ମୁଁ ଜୀବନ ଆପଣ ସମସ୍ତଙ୍କୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ମୁଁ ଏମିତି ଗୋଟେ ଜାଗାକୁ ଆସିଛି ଯେଉଁଟାକି ବହୁତ ସିକ୍ରେଟ୍ ଜାଗା, ଯେଉଁଟାକି ଆମେ ବ୍ଲାକ୍ ବକ୍ ବା ହରିଣ ଦେଖିବା ପାଇଁ ଆସିଛୁ। ବହୁତ ବଢ଼ିଆ ଜାଗା, ଭେଟନାଇ ପାଖରେ। ବ୍ୟାକ୍ରେ ଦେଖିପାରୁଥିବେ କୃଷ୍ଣସାର ମୃଗ ଲେଖା ହେଇଛି। ଆମର ଯେଉଁ ସ୍ପଟ୍ଟା ମାନେ ସେଠି ଗୋଟେ ହଜାର ହଜାର ରହୁଛନ୍ତି କୃଷ୍ଣସାର ମୃଗ। ତ ଚାଲନ୍ତୁ ଯିବା ଦେଖିବା, ପୁରା ସିକ୍ରେଟ୍ ପ୍ଲେସ୍। ସମସ୍ତେ ଜାଣିଛନ୍ତି କିନ୍ତୁ ଜାଗାଟାକୁ ମାନେ ଜାଣିନାହାନ୍ତି କେଉଁ ପାଖରେ ଅଛି। ସମସ୍ତେ ଶୁଣିଛନ୍ତି କି ମାନେ ଆମ ଆସ୍କା ପାଖରେ ଅଛି ବୋଲି। ତ ଏଠି ଯେଉଁ ଭେଟନାରୀର ମାନେ ମେଡ଼ିକାଲ ଅଛି, ତାର ଏ ସାଇଡ଼୍ରେ ଗୋଟେ ରୋଡ଼ ଅଛି, ଭିତରେ କିନ୍ତୁ ଗେଟ୍ ଗୋଟେ ବନା ହେଇଛି। ଏ ଭିତରେ ଯାଇକି ରାଇଟ୍ ବୁଲିବେ, ତାହେଲେ ସେ ଯେଉଁ ବ୍ଲାକ୍ ବକ୍ ପ୍ଲେସ୍ଟା ମିଳିବ। ତ ଚାଲନ୍ତୁ ଯିବା ଦେଖିବା। ଏ ଟାଇମ୍ ହେଲାଣି ତ 4ଟା ଅଧେ, ତ ଚାଲନ୍ତୁ ଯିବା। ଆଉ ମୁଁ ଏବେ ସେ ଜାଗାରେ ଆସିକି ପହଞ୍ଚି ଯାଇଛି। ଆଉ ଏବେ ଗୋଟେ ଭିଡ଼ିଓ ପ୍ଲେ କରୁଛି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ।
ଭିନ୍ନ ପରିଚୟ ଦିଏ ମୃଗ କୃଷ୍ଣସାର।
ଯେଉଁଟାକି ମାନେ ମୁଁ ରିଏଲ୍ରେ ସୁଟ୍ କରିଛି ଏ ଜାଗାରେ ଏକା, କାହିଁକିନା ମୁଁ ଆସିକି ଡ୍ରୋନ୍ ସଟ୍ ନେଇଥିଲି। ଆସ୍କାର ଯେଉଁ ମ୍ୟୁଜିକ୍ ଭିଡ଼ିଓଟା ବନେଇଥିଲି, ତ ତାର ଡ୍ରୋନ୍ ସଟ୍ଟା ଆପଣ ଦେଖିପାରୁଥିବେ। ଏଇଟା ରିଏଲ୍ ଭିଡ଼ିଓ। ଆଉ ଦେଖିପାରୁଥିବେ ବ୍ୟାକ୍ରେ ପୁରା ଅଛନ୍ତି କେତେ ଗୁଡ଼ାଏ ବ୍ଲାକ୍ ବକ୍ ଆଉ ହରିଣ। ସେପଟେ ବି ବହୁତ ସାରା ଅଛନ୍ତି। ଆମେ ଏଠି ଟିକେ ଫଟୋ ଉଠେଇବା। ଆଉ ବହୁତ ବଢ଼ିଆ ମାନେ ଖେଳୁଛନ୍ତି। ବହୁତ ବଢ଼ିଆ ଜାଗା ଏଇଟା ବୁଲିବା ପାଇଁ, ବା ସନ୍ଧ୍ୟାବେଳେ ଆମେ ଆସୁଛୁ, କାହିଁକିନା ସନ୍ଧ୍ୟାବେଳେ ପ୍ରାୟ ରହନ୍ତି ଅଧିକ। ବହୁତ ବଢ଼ିଆ ଜାଗା, ଭେଟନାଇ ପାଖରେ। ଆଉ ଟିକେ ବର୍ଷା ପାଗ ଅଛି ତ ଲାଇଟିଂ ଟିକେ କମ୍ ଆସୁଛି। ଦଦା ଆସୁଛନ୍ତି, ସାନ ଭାଇ, ଆଉ ଗୋଟେ ଦଦା ବି ଆସୁଛନ୍ତି। ଦୁଇ ଜଣ ଦଦା ଆଉ ସାନ ଭାଇ ଆସିଛି। ବହୁତ ବଢ଼ିଆ ଲାଗୁଛି ଜାଗାଟା ବୁଲିବା ପାଇଁ। ଯେଉଁପଟେ ଦେଖିବେ ମାନେ ପଡ଼ିଆ ହିଁ ପଡ଼ିଆ। ଆକ୍ଚୁଆଲି ସେ ପାହାଡ଼ରେ ରହୁଛନ୍ତି ବୋଧେ। ଆଉ ଏମାନେ ବେଶୀ ବି ହାଇଟ୍ ନାହିଁ, ମାନେ 85 cm ହେବ ଏ ଟାଇପ୍ର। ମେଲ୍ ଫିମେଲ୍ ସବୁ ମିଶିକି ରହୁଛନ୍ତି। ଆଉ ଶିଙ୍ଗ ଗୁଡ଼ା ମାନେ ବଡ଼ ବଡ଼, ବହୁତ ବଢ଼ିଆ। ଆଉ ଏମାନଙ୍କର ମାନେ ଲାଇଫ୍ ସ୍ପାନ୍ ହେଉଛି 10ରୁ 15 ବର୍ଷ। ବହୁତ ବଢ଼ିଆ। ଏବେ ମୁଁ ଶୁଣିଥିଲି କି ଏମାନଙ୍କ ମାନେ ପପୁଲେସନ୍ଟା ବଢ଼ୁଛି ବା 4000 ହେଲେଣି, କିନ୍ତୁ ଟିକେ ମାନେ ଡେଭଲପମେଣ୍ଟ ହେଇଥିଲେ ଭଲ ହେଇଥାନ୍ତା। ଆଉ ଏମାନେ ରହିବା ପାଇଁ ମାନେ ଏବେ ଆକ୍ଚୁଆଲି ଏ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ କିଛି ମାନେ ଘାସ ଚାଷ କରୁଛନ୍ତି ବୋଲି ମୁଁ ଶୁଣିଥିଲି କି ଏମାନେ ଖାଇବା ପାଇଁ। ତ ବହୁତ ବଢ଼ିଆ ପ୍ଲେସ୍। ଫଟୋ ବି କେତେଟା ନେଇଛି, ଦେଖିବେ ଆପଣ, ମାନେ ମୁଁ ଭିଡ଼ିଓରେ ଦେଖେଇଦେବି। ବହୁତ ବଢ଼ିଆ ଜାଗା।
ବହୁତ ସାରା ହରିଣ ଅଛନ୍ତି ସେଠି, ବହୁତ ସାରା ବ୍ଲାକ୍ ବକ୍ ଅଛନ୍ତି ଆଉ ହରିଣ ବି ଅଛନ୍ତି। ମୁଁ ଡ୍ରୋନ୍ ସଟ୍ କେତେଟା ନେଲି ଆଉ ମାନେ ବହୁତ ବଢ଼ିଆ ବ୍ଲାକ୍ ବକ୍ ଦୁଇଟା ଝଗଡ଼ା ଲାଗୁଥିଲେ, ବହୁତ ବଢ଼ିଆ ସଟ୍ଟା ହେଇଛି ଡ୍ରୋନ୍ରେ। ଆଉ ସେଠି ବହୁତ ସାରା ଅଛନ୍ତି, ପାଖକୁ ଗଲେ ସେମାନେ ପଳାଉଛନ୍ତି, ତ ମୁଁ ଦୂରରୁ ରହିକି ଭିଡ଼ିଓଟା ବନାଉଛି। ବହୁତ ବଢ଼ିଆ ଲାଗୁଛି ପ୍ଲେସ୍ଟା, ମାନେ ସେତେ ବି କେହି ଜାଣିନାହାନ୍ତି। ସେଠି ପିଲାମାନେ ଖେଳୁଛନ୍ତି, ହେଲେ ବି ସେ ପାଖରେ ଅଛନ୍ତି, ଦେଖାଯାଉନଥିବ, ମୁଁ ଟିକେ ଜୁମ୍ କରିକି ଦେଖାଉଥିବି। ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ୱାଚ୍ ଟାୱାର, ଯେଉଁଟାକି ଉପରକୁ ଯାଇକି ଆପଣମାନେ ହରିଣ ବା ବ୍ଲାକ୍ ବକ୍ କେଉଁଠି ଅଛି ଦେଖିପାରିବେ। ୱାଚ୍ ଟାୱାର ଏଇଟା ଦେଖିବା, ଏଇଠି ତାଲା ପଡ଼ିଯାଇଛି, ମୁଁ ଯିବା ପାଇଁ ଟ୍ରାଏ କରୁଛି ସେପଟେ। ଆଉ ଏଠି ସବୁ ମାନେ ଆକ୍ଚୁଆଲି ଜାଗାଟା କେହି ବି ଜାଣିନାହାନ୍ତି, ଡେଭଲପମେଣ୍ଟ ହେଇଛି ଟିକେ ଟିକେ, ତ ଜାଣିଲେ ସମସ୍ତେ ମୋ ଭିଡ଼ିଓ ଦ୍ୱାରା ସମସ୍ତେ ଜାଣିବେ, ତାହେଲେ ଆସିବେ, ମାନେ ସନ୍ଧ୍ୟାବେଳେ ଆସିଲେ ପ୍ରାୟ ହରିଣ ଦେଖିପାରିବେ। ତ ଚାଲନ୍ତୁ ଦେଖିବା, ମୁଁ ଟ୍ରାଏ କରୁଛି ଯିବା ପାଇଁ। ପୁରା ମ୍ୟାପ୍ ଭଳିଆ ଦେଖାହେଉଛି। ମୁଁ ଭାବିଥିଲି ହଁ ଟିକେ ହାଇଟ୍ ହେଇଥିବ, କିନ୍ତୁ ବହୁତ ବଡ଼ ହାଇ, ବହୁତ ହାଇଟ୍ ଲାଗୁଛି ପୁରା ମ୍ୟାପ୍, ବହୁତ ବଢ଼ିଆ ନଜାରା। ଆଉ ଆପଣମାନେ ତ ଏ ଭିଡ଼ିଓଟା ଦେଖିଲେ, ହରିଣ ବା ବ୍ଲାକ୍ ବକ୍ର ଭିଡ଼ିଓଟା, ଆଉ ବହୁତ ସାରା ହରିଣ ବି ଥିଲେ। ମୁଁ ଟ୍ରାଏ କରିଛି ଫାର୍ଷ୍ଟ ଟାଇମ୍ ତ DSLRରେ ଭଲ ଭଲ ସଟ୍ ନେବା ପାଇଁ। ଆଉ ଭିଡ଼ିଓଟା କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରନ୍ତୁ। ମାନେ ତ ପ୍ରିଭିୟସ୍ ଭିଡ଼ିଓରେ ବହୁତ ବଢ଼ିଆ ଭଲ ପାଇବା ଦେଇଛନ୍ତି, ଯେଉଁଟାକି 10K view ଯାଇଛି। ଆଉ ଗୋଟେ ଭାଇ ମୋର ପକେଇଛନ୍ତି ଫେସବୁକ୍ରେ, ଯେଉଁଟାକି 70K view ଯାଇଛି, 70,000 ଲୋକ ଦେଖିଛନ୍ତି, ବହୁତ ବଢ଼ିଆ ଭଲ ପାଇବା ଦେଇଛନ୍ତି। ତ ରହିଲି, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। Take care, bye bye.
It's caught in the crossfire.